ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ଜଣାଏ। ଆମମାନଙ୍କ ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ବାକ୍ୟରେ ବୃଦ୍ଧି ପାଉଛୁ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମମାନେ ଅନେକ ବିଷୟ ଜାଣିବାକୁ ପାଉଛୁ। ଆପଣମାନେ ଅଂଶୀ ହେଇଛନ୍ତି, ନିଶ୍ଚିତ ଭାବରେ ଉପକୃତ ହେଉଥିବେ। ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଇବା ସହିତ ବାକ୍ୟ ପାଠ କରିବାରେ, ପଠନ କରିବାରେ ତାଙ୍କର ଉତ୍ସାହ ଆହୁରି ବୃଦ୍ଧି ପାଇବ। ଗତକାଲି ଯେଉଁ ପ୍ରଶ୍ନଟି ପଚରା ଯାଇଥିଲା ତା ଥିଲା, ଜୋସେଫଙ୍କ ପୁତ୍ର ମନସୀ ଓ ଇଫ୍ରାଇମ୍ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମିଶର ଦେଶରେ, ବା ଇଂଲିଶ ବାଇବଲ ଅନୁସାରେ ଆମେ କହିପାରିବା ଇଜିପ୍ଟ ଦେଶରେ। ଆଦି ପୁସ୍ତକ 46 ପର୍ବ ତାର 20 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ରାହେଲକୁ କେଉଁଠାରେ କବର ଦିଆଯାଇଥିଲା? ରାହେଲକୁ କେଉଁଠାରେ କବର ଦିଆଯାଇଥିଲା? ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ ଆମମାନଙ୍କର ଭିଡ଼ିଓର କମେଣ୍ଟ ବକ୍ସରେ ଯାଆନ୍ତୁ ଏବଂ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ପୁନର୍ବାର ଅନୁରୋଧ କରେ, ଆପଣମାନେ ନିଜର ସନ୍ତାନମାନଙ୍କୁ, ଯୁବା ଯୁବତୀମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଥିରେ ଯୋଗ ଦିଅନ୍ତୁ। ଧନ୍ୟବାଦ।